ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ବଡ଼ ଘୋଷଣା। ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ତଦନ୍ତରେ ସମସ୍ତ ସହଯୋଗ କରାଯିବା ସହିତ ସମସ୍ତ ତଥ୍ୟ ସିବିଆଇକୁ ଦିଆଯିବ। ପୂର୍ବରୁ କହିଥିଲୁ, ଏଥିରେ ଆନ୍ତରାଜ୍ୟ ଲିଙ୍କ ଅଛି, ସିବିଆଇ ଏ ଦିଗରେ ଭଲ ତଦନ୍ତ କରିପାରିବ ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ବଡ଼ ଘୋଷଣା। ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ତଦନ୍ତରେ ସମସ୍ତ ସହଯୋଗ କରାଯିବା ସହିତ ସମସ୍ତ ତଥ୍ୟ ସିବିଆଇକୁ ଦିଆଯିବ। ପୂର୍ବରୁ କୁହାଯାଇଥିଲା ଯେ ଏଥିରେ ଆନ୍ତରାଜ୍ୟ ଲିଙ୍କ ଅଛି, ତେଣୁ ସିବିଆଇ ଏ ଦିଗରେ ଭଲ ତଦନ୍ତ କରିପାରିବ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏକଥା କହିଛନ୍ତି ଯେ ସିବିଆଇକୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଆପାତତଃ କ୍ରାଇମବ୍ରାଞ୍ଚ ଯାହା ଏଥିରେ ଇନଭେଷ୍ଟିଗେସନ କରିଛି, ଯାହା ତଥ୍ୟ ଉଗାରିଛି, ଏ ତଥ୍ୟ ସବୁକୁ ସିବିଆଇକୁ ହସ୍ତାନ୍ତର କରାଯିବ। ଇଏ ଗୋଟିଏ ଆନ୍ତରାଜ୍ୟ ଘଟଣା, ଆନ୍ତରାଜ୍ୟ ଲିଙ୍କ, ତେଣୁ ଏ ଦୃଷ୍ଟିରୁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ସେହି ହିସାବରେ ସରକାର ଏଠି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯାହା କଥା କହିଛନ୍ତି ଯେ ମାମଲାର ସିବିଆଇ ତଦନ୍ତ କରାଯାଇଛି, ଅର୍ଥାତ୍ ପୁରା ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି।
ଯେ ସିବିଆଇକୁ ଅର୍ଡର କରାହେଇଛି, ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସର ମାନେ ଆସିବେ, ଆମେ ତାକୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ। ସେଇଟା ହିଁ କାରଣ। ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।